ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତାସ୍ ଫ୍ୟାସନ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଅଣ୍ଡା କରିର ରେସିପି ସେୟାର କରିବି, ଯେଉଁଟାକି ବହୁତ ଜଲ୍ଦି ଆଉ ବହୁତ କମ୍ ସମୟ ମଧ୍ୟରେ ବନିକି ରେଡ଼ି ହେଇଯିବ। ତେବେ ଚାଲନ୍ତୁ, ପ୍ରଥମେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟିଏ କଡ଼େଇ ବସାଇ ନେବା। କଡ଼େଇ ଆମର ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିଦେବା ତେଲ। ଏଠି ମୁଁ ସୋରିଷ ତେଲ ଆଡ଼୍ କରିଛି, ଆପଣମାନେ ଚାହିଁଲେ ରିଫାଇଣ୍ଡ ତେଲ ମଧ୍ୟ ୟୁଜ୍ କରିପାରିବେ। ଯେଉଁଟା ଆପଣଙ୍କୁ ପସନ୍ଦ ଆପଣ ସେଇଟା ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏଇଠି ଦେଖନ୍ତୁ, ମୁଁ ଆଳୁ ଏବଂ ଅଣ୍ଡାକୁ ଭଲ ଭାବରେ ସିଝେଇକି ଚୋପା ଛଡ଼େଇକି ରଖିନେଇଛି। ୟାକୁ ଏବେ ଆମେ ତେଲରେ ଫ୍ରାଏ କରିବା। ବିନା ଆଳୁ ଦ୍ୱାରା ନନଭେଜ୍ ତରକାରୀ ଆମର ପୁରାପୁରି ଅଧୁରା, ସେଥିପାଇଁ ଏଠି ମୁଁ ଆଳୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ତେଲ ଏଠି ଆମର ଗରମ ହେବା ଭିତରେ ଆମେ ଏଠି ଅଣ୍ଡାରେ ଏମିତି କଟ୍ ଲଗେଇଦେବା, ଯାହାଦ୍ୱାରା କି ମସଲା ବହୁତ ଭଲ ଭାବରେ ଅବଜର୍ଭ କରିବ ଅଣ୍ଡାରେ। ସେମ୍ ପ୍ରୋସେସ୍ରେ ସବୁତିକ ଅଣ୍ଡାରେ ଆମେ ଏମିତି କଟ୍ ଲଗେଇଦେବା। ଏବେ ଗୋଟେ ଗୋଟେ କରିକି ୟାକୁ ଭିତରେ ଭାଜିବା ଆମେ ଭଲ ଭାବରେ। ଆଳୁ ଏବଂ ଅଣ୍ଡା ସବୁ ଗୋଟିଏ ଟାଇମ୍ରେ ହିଁ ଆମେ ଏକା ବେଳରେ ଭାଜିଦେବା। ଏଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ଯଦି ଆପଣମାନେ ସିଲଭର କିମ୍ବା ରସ କଡ଼େଇ ଯେଉଁଟାକୁ ଆମର କୁହାଯାଏ, ସେଇଟାକୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ତେଲରେ ଯେତେବେଳେ ଭଲ ଭାବରେ ଧୂଆଁ ଭଳିଆ ବାହାରିବ, ମାନେ ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଅଣ୍ଡା ଏବଂ ଆଳୁକୁ ଛାଡ଼ିବେ। ନହେଲେ ଅଣ୍ଡା ଆମର କ'ଣ ହେବ ନା, ଆମେ ଓଲଟେଇଲା ବେଳକୁ ଭାଙ୍ଗିଯିବ। ସେଥିପାଇଁ ତ ଏଠି ଆମର ଆଳୁ ଗୁଡ଼ିକ ହେଇଗଲାଣି। ତ ପ୍ରଥମେ ଆମେ ଏଠି ଆଳୁ ଗୁଡ଼ିକୁ କାଢ଼ି ନେବା ଏବଂ ଅଣ୍ଡା ଯେତେବେଳେ କାଢ଼ିବା ଜଷ୍ଟ 1-2 ମିନିଟ୍ ଥିବ, ଆମେ ତା ପୂର୍ବରୁ ଲଙ୍କା ଆଉ ହଳଦୀ ପାଉଡ଼ର ପକାଇଦେବା, ଯାହାଦ୍ୱାରା କି ବହୁତ ଭଲ କଲର୍ ଆସିବ ଅଣ୍ଡାରେ। ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ନହେଲେ ଲଙ୍କା ଆଉ ହଳଦୀ ପଡ଼ିଥିବା ସେ ତେଲ ପୋଡ଼ିଯିବ, ଯେଉଁଟାକି ଆମେ ଏବେ ୟୁଜ୍ କରିବା ତରକାରୀ କରିବା। ଆଉ ଗୋଟିଏ କଥା ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣମାନେ ତେଲରେ ଏମିତି ଟିକେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ପକାଇବେ, ତାହେଲେ ଆପଣମାନଙ୍କୁ ଗ୍ରେଭିର କଲର୍ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ଦେଖାଯିବ। ତେବେ ଏଠି ସେଇ ଗରମ ତେଲରେ ମୁଁ ଏଠି ଆଡ଼୍ କରିଦେଉଛି ଜିରା ଏବଂ ଗୋଟେ ତେଜପତ୍ର, କାଟିକି ରଖିଥିବା ଛୋଟ ଛୋଟ ପିଆଜ। ଏଠି ଟୋଟାଲ୍ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିନେଇଥିଲି, ତାକୁ ଏବେ ଏଠି ଆଡ଼୍ କରିଦେଇଛି। ଏବେ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ଏଠି ଏବେ ଆଡ଼୍ କରିଦେବା ଆମେ ଟମାଟୋ ପ୍ୟୁରି। ଆପଣମାନେ ଟମାଟୋକୁ ଚାହିଁଲେ ଗ୍ରାଇଣ୍ଡିଙ୍ଗ ନ କରିକି ମଧ୍ୟ ଗ୍ରେଟ୍ କରିକି ପକାଇ ପାରିବେ। ପିଆଜ ଏବଂ ଟମାଟୋକୁ ଏବେ ଭଲ ଭାବରେ କଷି ନେବା ଆମେ। ପିଆଜ ଏବଂ ଟମାଟୋ ଭଲ ଭାବରେ କଷିବା ଭିତରେ ଆମେ ଏଠି ଗୋଟେ ମସଲାର ପେଷ୍ଟ ବନେଇବା। ସେଥିପାଇଁ ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଏସବୁକୁ ଭଲ ଭାବରେ ପାଣି ଦେଇକି ମିକ୍ସ କରିନେବା, ଯେମିତିକି ସେଥିରେ କୌଣସି ବି ଲମ୍ପସ୍ ନ ରହିଯାଏ। ଏବଂ ତାକୁ ଆଡ଼୍ କରିଦେବା ଆମର ପିଆଜ ଏବଂ ଟମାଟୋର ମସଲା ସହିତ ଏବଂ ତାକୁ ଭଲ ଭାବରେ ପୁଣି କଷି ନେବା। ଏଠି ଦେଖନ୍ତୁ, ମୁଁ ଟୋଟାଲ୍ ଅଦା ଆଉ ରସୁଣକୁ ୟୁଜ୍ କରିନି। ଆପଣମାନେ ଯଦି ଚାହିଁବେ ଅଦା ରସୁଣର ପେଷ୍ଟ ମଧ୍ୟ ଏଠି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ମସଲାକୁ ଆମେ ଟିକେ ଚେକ୍ କରିନେବା ଏବଂ ତାକୁ ଭଲ ଭାବରେ ଟିକେ ଭାଜି ନେବା ଆଉ ଥରେ। ଏବେ ମସଲାକୁ ଆଉ 2ରୁ 3 ମିନିଟ୍ କୁକ୍ କରିବା, ଯେପର୍ଯ୍ୟନ୍ତ ସେ ଭଲ ଭାବରେ ତେଲ ଛାଡ଼ିନି। ଦେଖନ୍ତୁ, ଏଠି ମସଲାରୁ ଆମର ତେଲ ଭଲ ଭାବରେ ଅଲଗା ହେଇଗଲାଣି। ତ ମସଲା ଆମର ଏଠି ହେଇ ଆସିଲାଣି। ଆପଣମାନେ ଏଠି ଦେଖିପାରୁଥିବେ, ଟୋଟାଲ୍ ବି ପାଣି ନାହିଁ। ମସଲା ତ ଆମର ଏବେ ଭଲ ଭାବରେ ହେଇଯାଇଛି। ଏବେ ଏଠି ଆମେ ଅଳ୍ପ ଆଡ଼୍ କରିଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇକି କଷେଇବା ଦ୍ୱାରା ମସଲା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଗ୍ରେଭିର। ମସଲା ତ ଏବେ ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଏଠି ଆମେ ଗ୍ରେଭି ପାଇଁ ଆଡ଼୍ କରିଦେବା ପାଣି। ଏଠି ଟୋଟାଲ୍ 1.5 ଗ୍ଲାସ୍ ପାଖାପାଖି ପାଣି ମୁଁ ଆଡ଼୍ କରିଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ପତଲା ମୋଟା, ସେଇ ହିସାବରେ ଆପଣମାନେ ପାଣି ଆଡ଼୍ କରିପାରିବେ। ତେବେ ଆକୁ ଏଠି ଭଲ ଭାବରେ ଟିକେ ମିକ୍ସ କରିନେବା। ଆପଣମାନେ ଗ୍ରେଭିର କଲର୍ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ପ୍ରିପାରେସନ୍ ପୁରାପୁରି ସରିବା ପରେ ଆପଣମାନଙ୍କୁ ବଢ଼ିଆ ସେ ରେଜଲ୍ଟ ଜଣାପଡ଼ିଯିବ। ତେବେ ଏଠି ଆପଣମାନେ ଆଡ଼୍ କରିଦେବେ ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଗୋଟେ ଆଳୁକୁ ଏମିତି ଚକଟିକି ହାତରେ ଦେଇଦେଉଛି, ଯାହାଦ୍ୱାରା କି ଆମର ଗ୍ରେଭି ଟିକେ ବହୁତ ଭଲ ବହଳିଆ ଆସିବ।
ତାକୁ ବି ମିକ୍ସ କରିନେବା। ଦେଖନ୍ତୁ, ଆମର ଗ୍ରେଭିରେ ଫୁଟ ଆସିବାକୁ ଲାଗିଲାଣି। ତେବେ ଆକୁ ଟିକେ ଘୋଡ଼େଇକି ଛାଡ଼ିଦେବା 4ରୁ 5 ମିନିଟ୍ ପାଇଁ। ଏବେ ଆମର ଗ୍ରେଭି ଭଲ ଭାବରେ ଫୁଟିବାକୁ ଲାଗିଲାଣି। ଏବେ ଏଠି ଆଡ଼୍ କରିଦେବା ଆମେ ଲାଷ୍ଟରେ ଅଣ୍ଡା ଏବଂ ଆଳୁକୁ। ଏସବୁକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା ଏବଂ ଆଉ 4ରୁ 5 ମିନିଟ୍ କୁକ୍ କରିବା। ଲାଷ୍ଟରେ ଆମେ ଆଡ଼୍ କରିଦେବା କିଛି ଧନିଆ ପତ୍ର ଏବଂ ଗରମ ମସଲା ପାଉଡ଼ର ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ଏଗ୍ କରି ତ ଏବେ ବନିକି ରେଡ଼ି ହେଇଗଲାଣି। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।